Rourkela steel plant coal chemical ବିଭାଗରେ ଅଘଟଣ। ଗ୍ୟାସ୍ ଲିକ୍ ଯୋଗୁଁ 4 ମୃତ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ନିର୍ଦ୍ଦେଶକଙ୍କୁ ରିପୋର୍ଟ ତଲବ କଲେ ଶ୍ରମମନ୍ତ୍ରୀ। ସେପଟେ ମୃତକଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ କହିଲା ଆରଏସ୍ପି। 13 ତାରିଖରୁ ଓଡ଼ିଶାରେ ହେବ ଟିକାକରଣ। ଭ୍ୟାକ୍ସିନ୍ ପହଞ୍ଚିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କମ୍ପାନୀରୁ ସିଧାସଳଖ ଆସିବ ଭ୍ୟାକ୍ସିନ୍। କେଉଁଠି ଦିଆଯିବ ଟିକା 8 ତାରିଖ ସୁଦ୍ଧା ଡାଟାବେସ୍ ରିପୋର୍ଟ ଦେବେ ଜିଲ୍ଲାପାଳ। ହାରୁଛି କରୋନା, ଜିତୁଛି ଓଡ଼ିଶା। 6 ମାସ ମଧ୍ୟରେ ପ୍ରଥମ ଥର ଭାଇରସ ଯୋଗୁଁ ଯାଇନି କାହାରି ଜୀବନ। 24 ଘଣ୍ଟାରେ କରୋନା ମୃତ୍ୟୁ ଶୂନ। କୋଭିଡ ଯୋଦ୍ଧାଙ୍କୁ ସାଲ୍ୟୁଟ୍। ରାଜ୍ୟ ସରକାରଙ୍କ ବାର୍ଡ ଫ୍ଲୁ ଚିନ୍ତା, କେନ୍ଦ୍ରର ଆଲର୍ଟ ପରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ସେପଟେ ଭୂତାଣୁ ଯୋଗୁଁ ଗଲାଣି 4 ରାଜ୍ୟରେ ପ୍ରାୟ 25,000 ପକ୍ଷୀଙ୍କ ଜୀବନ। କେରଳରେ ସର୍ବାଧିକ 20,000 ମୃତ। ଏବଂ ଗଞ୍ଜେଇ ଚାଲାଣର ଅଭିନବ ଚାଲ। ନଡ଼ିଆ କତା ଓ ପିଚୁ ଟ୍ରକରେ ଚାଲାଣ ବେଳେ ଧରିଲା ବ୍ରହ୍ମପୁର ଅବକାରୀ ବିଭାଗ। ରାୟଗଡ଼ା ଓ ବ୍ରହ୍ମପୁରରୁ 2 ଟନ୍ରୁ ଅଧିକ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 2 କୋଟି।